ସେ ଦେଖଉଥିସି ନା। 500 ଟଙ୍କା, 550। ହ୍ୟାଲୋ ସାଙ୍ଗମାନେ, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ବହୁତ ଭଲ୍ ଥିବେ। ଆଉ ଆଜିର ଏଇ ଭିଡ଼ିଓଟା ହଉଛେ ଆମର ବଲାଙ୍ଗୀର ଲୋକ ଉତ୍ସବ ଦିନର ଭିଡ଼ିଓ ଆଏ। ତ ବହୁତ ମାନେ ବହୁତ ଲେଟ୍ରେ ଛାଡ଼ୁଛେ, ଜାନୁଛେ ମୁଇଁ, କାଁ ହେଲା କି ମଝିରେ ମୋର ବହୁତଟେ କାମ ଥିଲା। କାମ ମାନେ ମୁଇଁ ବାହାରକେ ଯାଇଥିଲି, ତ ବହୁତଟେ ଭିଡ଼ିଓ ମୋର ରହିଯାଇଛି ଯେନ୍ଟାକି ମୁଇଁ ଛାଡ଼ି ନପାରି। ତ ଇହାଦେ ଗୋଟେ ପରେ ଗୋଟେ ଛାଡ଼ମି, ତାର୍ ବାଦ କେନ୍ ଥିଲାଗି ବାହାରକେ ଯାଇଥିଲି ଏଟା ବି ଛାଡ଼ମି। ତ ଚାଲୁନ୍, ପହିଲା ଆମେ ଲୋକୋତ୍ସବର ଭିଡ଼ିଓଟାକେ ଦେଖମା, ଲୋକୋତ୍ସବର ବ୍ଲଗ୍ଟା ମୋର୍। ତ ଏଇଟା ଥିଲା ସଣ୍ଡେ ଦିନ ଲୋକୋତ୍ସବ। ଆଉ ରାସ୍ତାଘାଟ ଦେଖୁଛନ୍, ଏଇଟା ଲୋକୋତ୍ସବ ଲାଗି ବୋଲି ଏକା ଏତେ ଭିଡ଼ ଥିଲା। ଆମେ ଏଇଟା ସନ୍ଧ୍ୟା 6, 6:30ରେ ବାହାରିଥିଲୁ ଲୋକୋତ୍ସବ ଦେଖି ଯିବା ଲାଗି। ତ ଆଦି ଏଇଟା ଆମେ ପହଞ୍ଚି ଗଲୁ। ଆଉ ଏଇଟା ହେଉଛି ଆମର ବଲାଙ୍ଗୀର କଲାମଣ୍ଡଳ ପଡ଼ିଆଥି, ବହୁତ ବଡ଼ ପଡ଼ିଆଟେ। ତ ଏଥନ ଲୋକୋତ୍ସବ ହେବାର୍କେ ଠିକ୍ ବି ହେସି। ତ ମୁଇଁ ଆସିଗଲିନ ଏଇଟା ଭିତରକେ। ଆଉ ଷ୍ଟାର୍ଟିଂରୁ ହିଁ ଦେଖୁନ୍ କେତେ ନି କେତେ ଭିଡ଼। ଆଉ ଯେହେତୁ ଏଇଟା ସଣ୍ଡେ ଥିଲା ଆଜିକା, ବହୁତ
2 টাকা তো।
ମୁଇଁ ଟିକେ କିଏ ଗୋଟେ ବୋଲଛେ।
ଇଏ ଭିତରେ କାଇଁ ଆଇଛୁ ଗୋଟା ଲୋକ ଉତ୍ସବ ଦେଖି ଆଇଛୁ କି ସୁଟିଂ କରି ଆଇଛୁ?
ବୁଲି ମୁଇଁ ନାଇଁ, ମୁଇଁ ବି ଦେଖି ନାଇଁ, ଦୁଇଟା ତିନି ଜଣ ଆମେ ବୁଲି ଆସିଛୁ ଏକା ସାଙ୍ଗେ କଥା ଲାଗିକରି।
ତୋ ଛୁଆକେ?
ଏ ଘରେ ଅଛେ। ତ ସାଙ୍ଗମାନେ, ଲୋକୋତ୍ସବରେ ମୁଇଁ ମୋର୍ ବାପାକେ ଆଉ ମୋର୍ ଭଉଣୀକେ ବି ଭେଟିଦେଲି ନ। ଭେଟିଦେଲି ମାନେ କଥା ଲାଗିକରି ଆସିଥିଲୁ, ଫୋନ୍ରେ କଥା ଲାଗି ଯାଇଥିଲୁ କି ଆମେ ବି ବୁଲିଯିମୁ ଆଉ ତୁଇ ବି ଆସ ବୋଲି କହିଲେ ବାପା। ତ ବହୁତ ମଜା ଲାଗୁଥିଲା ଆଜିକା, ଯେହେତୁ ବାପା ସାଙ୍ଗେ ବୁଲୁଥିଲୁ। କାଁ ଲାଗି ବହୁତ ଆଗରୁ ଛୋଟ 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 ବେଲେ ବି କଲେଜ ଏକଦମ ଗ୍ରାଜୁଏସନ୍ କଲା ତକ୍ ଆମେ ବାପା ସାଙ୍ଗେ କେନ୍ତା ମୀନା ବଜାର, ଲୋକୋତ୍ସବ ଯେନ୍ଟା ବି ୟା ତ ଫିର୍ ଦଶହରା ଏନ୍ତା ଦେଖି ଯାଉଥିଲୁ ବାପା ସାଙ୍ଗେ। ଆଉ ବାପା ବଢ଼ିଆ ବଢ଼ିଆ ଜିନିଷ୍ ଖୁଅଉଥିଲେ ବି। ତ ଇହାଦେ ବି ଏଇଟା ବହୁତ ମଜା ଲାଗୁଛେ ଆଜିକା। ଆଉ ସବୁ କମେଡ଼ି କଥା ମାନେ ବି ହଉଥିଲୁ ଆଉ ହସୁଥିଲୁ ହେଟା ସବୁ। ତ ଚାଲୁନ୍ ବୁଲମା। ଆଉ ଏଇଟା ବାପା କ୍ୟାମେରାମ୍ୟାନ୍ ବନେଇଛନ୍, କ୍ୟାମେରା ଧରିକିରି ନିଜେ ଏଇଟା ବୁଲୁଛନ୍। ଦେ ମୁଇଁ ଭିଡ଼ିଓ କର୍ମି ବୋଲି ଏଇଟା ତାଙ୍କର ସଉକି ପୁରା କରୁଛନ୍। ତ ଏଇଟା ଆମେ କଥା ଲାଗିକରି ବହୁତ ହସୁଥିଲୁ। ତ ସାଙ୍ଗମାନେ, ଏଇଟା ଗୋଟେ ଷ୍ଟଲ୍ ଥିଲା ଦେଖୁନ୍, ଯେନ୍ଟାକି ବହୁତ ଭଲ୍ ଲାଗଲା ମତେ। କାଁ ହେଲେ କି ଏଇଟା ସବୁ ହାତ ତିଆରି ଜିନିଷ ମାନେ ଏଇ ଯେନ୍ ଝିଅଟେ ଦେଖୁଛନ୍, ସେ ଏଇଟା ସବୁ ନିଜେ ତାର୍ ମାନେ ହ୍ୟାଣ୍ଡମେଡ଼୍, ଏଇଟା ତାଙ୍କର ହ୍ୟାଣ୍ଡମେଡ଼୍ ଆଏ। ବହୁତ ସୁନ୍ଦର ସୁନ୍ଦର ଜିନିଷ ଥିଲା, ମାନେ ବହୁତ ପ୍ରାଇସ୍ ଅଧିକା ଥିଲା, ବଟ୍ ପ୍ରାଇସ୍ ଏଥିଲାଗି ଅଧିକା ଥିଲା ଯେହେତୁ ଏଇଟା ହାତେ ବନାଲା ଜିନିଷ, ପରିଶ୍ରମ ବି ବହୁତ ଲାଗ୍ସି ଆଉ ତାର କ୍ୱାଲିଟି ବି ବହୁତ ଭଲ୍ ଥିସି। ତ ପ୍ରାଇସ୍ ତ ହେବା ହିଁ ଅଧିକା, ବଟ୍ ଜିନିଷ ବହୁତ ବଢ଼ିଆ ଥିଲା। ଆଉ ସେଇ ସବୁ ଜିନିଷଟା ହାତେ ବନେଇଥିଲେ ବହୁତ ସୁନ୍ଦର ଲାଗୁଥିଲା। ତ ସାଙ୍ଗମାନେ, ଇହାଦେ ଯାଉଁ ପଲ୍ଲୀଶ୍ରୀ ମେଳା ଭିତରକେ ଯିମା। ଆଉ ଏ ପଲ୍ଲୀଶ୍ରୀ ମେଳାଟା ମୋତେ ବହୁତ ଭଲ ଲାଗ୍ସି। ଆଉ ଏ ଭିତରେ କାଁ ହେଲା କି ବହୁତ ବଢ଼ିଆ ବଢ଼ିଆ ଷ୍ଟଲ୍ ମାନେ ଥିସି, ଯେନ୍ଟାକି ଆମର ସବୁ ଯେନେ ଲୋକ କଳା ବାଲା, ତାର୍ ମାନେ ହ୍ୟାଣ୍ଡଲୁମ୍ ଜିନିଷ୍ ଏନ୍ତାଟା ମାନେ ସବୁ ବହୁତ ଥିସି। ଆଉ ଲୋକୋତ୍ସବ ମୋତେ ଏଥିଲାଗି ବୋଲି ଏକା ବେଶୀ ଭଲ ଲାଗ୍ସି। ଇନର୍ ସାମାନ ମାନେ ମୋତେ କିନବାର୍କେ, ମାନେ ରଖବାର୍କେ ବହୁତ ଭଲ୍ ଲାଗ୍ସି। ତ ଯାଉଁ, ଏଥର କାଣା କାଣା ଆସିଛେ ଦେଖ୍ମା। ଆଉ ଦେଖୁନ୍, ଏଇଟା ଭିତରକେ ଢୁକୁନ୍ କି କେତେ ଭିଡ଼। ମାନେ ଲୋକ ଉତ୍ସବ ମାନେ ଲୋକ ଉତ୍ସବ ହିଁ, କାହିଁକି ଲୋକମାନଙ୍କର ଉତ୍ସବ ଏ। ଯେତ୍କି ଲୋକମାନେ ଅଛନ୍, ଭିଡ଼ ଯେ ନାଇଁ କହୁନ। ତ ଆମେ ଦେଖିକରି ଆଉ କେନ୍ସି ସବୁ ଷ୍ଟଲ୍ ବିଲକୁଲ ଦେଖି ନାଇଁ ପାରିଲୁ, ଯେତେ ଭିଡ଼ ଥିଲା। ଆଉ ଯେହେତୁ ସଣ୍ଡେ ବି ହେଇଯାଉଥିଲା ନା, ହେଥିଲାଗି ବହୁତ ଭିଡ଼ ଥିଲା।
ଆମେ ବୁଲୁଥିଲୁ। ଡେଡି ଫେର୍ କେତେ ଜିନିଷ ପିନ୍ଧିକି ଆସିଛନ୍ତି, ଗରମ ଲାଗୁଥିବ ପୁରା।
କାଣା ସ୍ପେଶାଲ ଟିକେ ଇଏ ଦଉଥାଏ ତାର ଏଇଟା, ବୁଝିଲୁ କି? ସେଥିରେ କହୁଥାଏ ତାର ବାପ ଆର୍ ବେଟିର ରିଶ୍ତା କାଣା ସବୁ।
ଉପରଟା ମାନେ ବଢ଼ିଆ ଲାଗୁଛି କି ସାଇଡ଼ଟା ବି କମ୍ଫର୍ଟେବଲ୍ ଲାଗୁଛି, ତଲେ ଅଛି।
ଆଉ ସାଙ୍ଗମାନେ ଦେଖୁନ୍, ଏଇଟା ଗୋଟେ ଜୁତି ଦୁକାନ ଥିଲା, ଯେନ୍ ସବୁ ଆମର୍ ଟ୍ରେଡ଼ିସନାଲ୍ ଜୁତି ମାନେ ଟ୍ରେଡ଼ିସନାଲ୍ ଷ୍ଟାଇଲ୍ର ଯେନ୍ ଜୁତି ମାନେ ଥିସି ନା, ହେତାର ଏଇଟା ଷ୍ଟଲ୍ ଥିଲା। ତ ତାର ଆଘର ଦିନ ବି ମୁଇଁ ଆସିଥିଲି ଲୋକୋତ୍ସବ ଦେଖି ମିଷ୍ଟି ଆଉ ମିଷ୍ଟିର ବାପା ସାଙ୍ଗେ। ତ ସେଦିନ ବହୁତ କମ୍ ଭିଡ଼ ଥିଲା, ତ ଆମେ ସବୁ ବୁଲି ବୁଲି କରି ଦେଖିଥିଲୁ। ଏଇଟା ବି ମୁଇଁ ଦେଖିଥିଲି ଆଉ ନେକ୍ସଟ ଡେ ଆସିକରି ଯାହା ଯେନ୍ଟା ମୋର୍ ପସନ୍ଦ ଅଛି ହେଟା ମାନେ ନେମି ବୋଲି ଏଇଟା ଆସିଥିଲି। ତ ଏଇ ଜୁତି ଦୁକାନରୁ ଜୁତି ଦୁଇଟା, ଦୁଇ ଜଣ ମାନେ ଦୁଇ ବହେନ ମିଶିକରି ଜୁତି କିଣିଲୁ। ତ ସବୁ ଜୁତି ଏକ ନମ୍ବର ଲାଗୁଥିଲା, ବହୁତ ଏକ ସେ ଏକ ସବୁ ସୁନ୍ଦର ଲାଗୁଥିଲା। ତ ଏଇଟା ଆମେ ଜୁତି ବାଛୁଛୁଁ। ବହୁତ ବଢ଼ିଆ ବଢ଼ିଆ ଜୁତି ମାନେ ଆସିଥିଲା, ବହୁତ ସୁନ୍ଦର। ଆଉ ମୋତେ ଜୁତି ମାନେ ନା ବହୁତ ଭଲ ଲାଗ୍ସି। ତ ଯେନେ ବି ଏନ୍ତା ଜୁତି ଆସିଥିସି କି କାଣା, ମୁଇଁ ତ ସିଓର ପକ୍କା କିନ୍ସି। ମୋତେ ବହୁତ ଭଲ ଲାଗ୍ସି ଜୁତି ମାନେ। ତ ଦେଖୁନ୍, କେତେ ସୁନ୍ଦର ସୁନ୍ଦର ଜୁତି ମାନେ ଥିଲା।
ये डाल के बनेंगे ना सर, बहुत ही बढ़िया दिखेगा। ये देखिए सर, ये सौत का जिलेबी सर, देखिए डिफरेंट वाली। कोई भी आइटम में बनाइए खाइए सर, जैसा जाली जैसा फर्मा।
ଆଉ ଏଇଟା ଦେଖୁନ୍, ଇନ ସବୁ ଲୋକମାନେ ଏଇଟା ହକି ଦେଖୁଥିଲେ। ତ ମାଇଝି ମାନେ ସବୁ ଇନ ଘିନା ବିକା କଲା ଟାଇମ୍ରେ ଲୋକମାନେ ଇନ ହକି ଦେଖୁଥିଲେ, ତ ସେମାନଙ୍କର ଟାଇମ୍ ପାସ୍ ହେଇଯାଉଥିଲା। ଆଉ ହକି ଯେନ୍ ଏଇଟା ଚାଲିଥିଲା, ତ ସବୁ ଯାକର ହେନ ହିଁ ଭିଡ଼ ଜମା ହେଇଯାଇଥିଲା ହକି ଦେଖବାର୍ ଥି। ଆଉ ଇନ ମିଲୁଥିଲା ଶାଢ଼ୀ ମାନେ, ଯେନ୍ତାର ପ୍ରାଇସ୍ ଥିଲା ମାତ୍ର 200 ଟଙ୍କା। ହର ଏକ ଶାଢ଼ୀ 200 ଟଙ୍କା, ଯେନ୍ଟା ବି ପସନ୍ଦ କରିପାର। ବଟ୍ ଟିକେ ଡ୍ୟାମେଜ୍ ହିଁ ଥିଲା ଶାଢ଼ୀ ମାନେ, ହେଥିଲାଗି ତ ଆମେ ନା ଆନି ଶାଢ଼ୀ, ଦରକାର ବି ନାଇଁ ଥାଇ। ଆଉ ଇଆଡ଼େ ଦେଖୁନ୍, ଏଇଟା ସବୁ ଆୟୁର୍ବେଦିକ ତେଲ ଆଉ ମେଡ଼ିସିନ କାଣା କାଣା ସବୁ ମିଲୁଥିଲା। ଆଉ ଇନେ ଧୂପକାଠି ମିଲୁଥିଲା ସବୁ, ମାନେ ହାତେ ବନାଲା ଧୂପକାଠି ମାନେ, ସେ ଝୁଣା ହେଥିର ଅଗରବତୀ ସବୁ ମିଲୁଥିଲା। ଆଉ ଏଇଟା ମୋର୍ ବାପାର ଫେଭରାଇଟ୍, ତ ବାପା ହେନୁ ଆନଲେ ହେଟା। ଆଉ ଆମେ ଏନକେ ଗଲୁ ଇୟରିଂ ଦେଖି। ତାର ଆଗର ଦିନ ଦେଖିଥିଲି ଇୟରିଂ, ଆଉ ଆଜିର ଦିନେ କିନମି ବୋଲି ବି ଭାବିଥିଲି, ବାକି ନାଇଁ କିନଲି ମୁଇଁ ଇୟରିଙ୍ଗସ୍। ଭିଡ଼ ବି ବହୁତ ଥିଲା ଆଉ ହେତେ ସବୁ ଯେତ୍କି ସୁନ୍ଦର ଦିଶୁଥିଲା, ମୁଇଁ କନଫ୍ୟୁଜ୍ର ମାଡ଼େ ନାଇଁ କିନଲି। ଆଉ ପ୍ରାୟ ହେନ୍ତା ହିଁ ହେସି, ସୋ ନାଇଁ ବି କିନଲି ମୁଇଁ। ତାପରେ ଯାଉଁ ଆଗକେ ଯିମା। ଆମେ ଏଇଟା ପଲ୍ଲୀଶ୍ରୀ ମେଳାରୁ ବାହାରକେ ବାହାରି ଆସଲୁ। ଆଉ ଏଇଟା ଦେଖୁନ୍, ଏନ ଲାଗିଥିଲା ସେ ସଫ୍ଟ ଟୟ କହେସନ୍ ନା, ଯେନ୍ଟାକି ଆମର ସେ ଟେଡି ବିୟର୍, ଏଟା ମାନେ ସବୁ ଲାଗିଥିଲା। ଆଉ ଲାଇଟିଂରେ ଏଇଟା ମାନେ ବହୁତ ସୁନ୍ଦର ଦିଶୁଥିଲା। ଏଇଟା ବି ବହୁତ କମ୍ ରେଟ୍ ହିଁ ଥିଲା, 150 ଟଙ୍କା ଲେଖାଁ ଥିଲା ସବୁ। ଦେଖୁନ୍, କେତେ କ୍ୟୁଟ୍ କ୍ୟୁଟ୍ ସବୁ ପୁତଲି ମାନେ ଥିଲା। ଆଉ ମିଷ୍ଟିଟା ମାନକେ ବିଲକୁଲ ପସନ୍ଦ ନାଇଁ କରେ, ବାକି ମୋର୍ ଇଚ୍ଛା ଲାଗୁଥିଲା ତା ଲାଗି ନେବାର୍ ଲାଗି, କିନ୍ତୁ ସେ ତ ପସନ୍ଦ ନାଇଁ କରେ। ତାରପରେ ଏଇଟା ଆସିଗଲା ଚାନ୍ଦୁଆ, ଚାନ୍ଦୁଆ ତିଆରି ଆମର ପୁରୀରେ ସବୁ ଯେନ୍ ସାମାନ ମିଲସି ନା, ହେଟା ମାନେ।
ହେତାର ଷ୍ଟଲ୍ ହିଆଡ଼ୁ ହିଁ ଏମାନେ ଆସିଥିଲେ। ତ ତାରପରେ ଏଇଟା ବି ଅଗରବତୀ, ଝୁଣା, ଆଉ ସେ ଲାଖ ତେଲ, କାଣା କାଣା ସବୁ ଯେନ୍ତା ଆମର୍ ଆୟୁର୍ବେଦିକ ଜିନିଷ୍ ମାନେ ନାଇଁ କେଁ, ଗାଁର ସମସ୍ତେ ବନାସନ୍, ହେଟା ମାନେ ସବୁ ଥିଲା। ବଢ଼ିଆ ଜିନିଷ୍ ଥିଲା ହେଟା ସବୁ। ତ ଚାଲୁନ୍ ଆଗ୍କେ ଫେର୍ କାଣା କାଣା ଅଛେ ଦେଖ୍ମା। ବାପା ଝିଅ ତିନି ଜଣ କାଣା କଥା ଲଗେଇକରି ଏଟା ହସୁଥିଲୁ ଆମେ, ଭିଡ଼ିଓ କରୁଛୁଁ ବୋଲିକରି ସବୁ ଦେଖୁଥିଲେ ବୋଲି ଆଉ ଟିକେ ଆମେ ହସୁଥିଲୁ, ହେଟା ଲାଜ ବି ଲାଗୁଥିଲା। ତାରପରେ ଆମର୍ ବୁଲା କେନ୍ଦ୍ରା ଏତ୍କିରେ ସାରିକରି ତାପରେ ଆମେ ପହଞ୍ଚିଗଲୁ ଇନର୍ ଫୁଡ଼୍ କୋର୍ଟରେ, ଯେନ୍ଟାକି ସାଇଡ଼୍ରେ ଲାଗିଥିଲା ପୁରା ଫୁଡ଼୍ ଏରିଆ, ସବୁ ପ୍ରକାର ଯାହା ଯାହା ବି ଫୁଡ଼୍ର ଷ୍ଟଲ୍ ମାନେ ସେ ସାମ୍ନାକେ ଲାଗି।
ଏଇଟା ବି ଖାଇବୁ?
ମିର୍ଚା କେତେ ଟଙ୍କା? କେତେ ଟଙ୍କା?
କାଣା ଆନଲ ଡେଡି?
ଉତ୍କଳ ପ୍ରସଙ୍ଗ।
ଆଉ?
କୋଶଲ କଳା ଭଣ୍ଡାରର ମୁଖପତ୍ର ଚତୁରଙ୍ଗ, ଜଗନ୍ନାଥଙ୍କର ଗୋଟେ ଭଜନ।
ଆଚ୍ଛା, କେତେ ଲେଖା ଏଇଟା? ପଇସା ଦେଇକରି କି ଫ୍ରି?
ନାଇଁ, ପଇସା ଦେଇକରି। 10 ଟଙ୍କା ଏଇଟା, 30 ଟଙ୍କା। ଉତ୍କଳ ପ୍ରସଙ୍ଗ 5 ଟଙ୍କା।
5 ଟଙ୍କା।